ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡିଶା। ପୁରୀରେ ଲାଗିଲା କଳଙ୍କ। ପୁରୀ ବସଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାକୁ ବଳାତ୍କାର ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଆଦିବାସୀ ନାବାଳିକା ଜଣକ। କିନ୍ତୁ ଏଫଆଇଆର ହୋଇନଥିବା ବେଳେ ଘଟଣାସ୍ଥଳରୁ ନାବାଳିକାଙ୍କୁ ଚଲାଇ ଚଲାଇ ଆଣିଥିଲା ପୋଲିସ। ଗତକାଲି ରାତିରେ ଶରଧାବାଲିରେ ଯୁବତୀଟି କାନ୍ଦୁଥିବା ଦେଖି ଅତିରିକ୍ତ ଏସ୍ପିଙ୍କୁ ଖବର ଦେଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଣେ ସାଦା ପୋଷାକଧାରୀ ପୋଲିସ। ତାପରେ ପହଞ୍ଚିଥିଲା ପିସିଆର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପିସିଆରରେ କେହି ମହିଳା ପୋଲିସ ନଥିଲେ। ଏକଥା କହିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ। ଆଉ ଏମିତି ବି ହୋଇଥିଲା, ସମ୍ପୃକ୍ତ ନାବାଳିକାକୁ ଚଲାଇ ଚଲାଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ ପୁଲିସ ବାବୁ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନାବାଳିକା ଜଣକ କେନ୍ଦୁଝରର ରଥଯାତ୍ରା ଦେଖିବାକୁ ଆସିଥିବା ବେଳେ ବସ୍ର ହେଲ୍ପର ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ପର୍ଯ୍ୟନ୍ତ ଝିଅ କୌଣସି ଫର୍ମାଲି ଏଫଆଇଆର ଦେଇନି, ଦେଲା ପରେ ମୁଁ କହିପାରିବି, ଏବେ କହିହେବନି। No comments please.
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ। ସେ 3 ଦିନ 4 ଦିନ ତଳେ ଦେଖା ହେଇଥିଲେ ମୋ ସହିତ, 3-4 ଦିନ ତଳେ ଦେଖା ହେଇଥିଲେ।
କଲ୍ କାଇଁ କରୁଥିଲ? ସିଏ ତ ପଳେଇ ଆଇଲା।
ବ୍ୟାଗ୍ ଗାଡ଼ି ଭିତରେ ଥିଲା।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଗୋଟେ ଦୁଷ୍କର୍ମର ଅଭିଯୋଗ ଆସିଛି, ତା ସହିତ ଆଉ ଗୋଟେ ଅଭିଯୋଗ ହେଲା ପୋଲିସ ହାଲୁକା ଭାବେ ନେଉଛି ଏ ଘଟଣାକୁ ଏବଂ ଚଲାଇ ଚଲାଇ ପୀଡ଼ିତାଙ୍କୁ ନେଇକି ଯାଇଛି ବଡ଼ଦାଣ୍ଡରୁ। କଣ ଦେଖୁଛନ୍ତି ପୁରା ଘଟଣା, ପୁରା ଘଟଣାକ୍ରମ କଣ ଥିଲା?
ଦେଖନ୍ତୁ ସାଥୀ, ଯେତେବେଳେ ଗତକାଲି ଏକ ବିଶେଷ ନୀତି ଥିଲା କି ହେରା ପଞ୍ଚମୀ ନୀତି, ଯୋଉଠିକି ମା ଲକ୍ଷ୍ମୀ ବିଜେ କରିବେ ଏବଂ ଅତ୍ୟନ୍ତ ମହିଳାଙ୍କର ମଧ୍ୟ ସମାଗମ ଥିଲା, କିନ୍ତୁ ପୋଲିସ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା। ଏବଂ ଯଦି କାଲି ଆମେ ସେଇ ସମୟରେ ଏକ ଯୁବତୀ କାନ୍ଦୁଥିବା ଦେଖିବାକୁ ପାଇଲୁ, ତାଙ୍କୁ ପଚାରିବା ଜାଣିପାରିଲୁ ସେ ଜଣେ ନାବାଳିକା ଏବଂ କେଉଁଝରରୁ ଆସିଛନ୍ତି ଏବଂ ଆଦିବାସୀ ନାବାଳିକା, ଏବଂ ତାଙ୍କୁ ବସ୍ ଭିତରେ ବସ୍ ହେଲ୍ପର ବଳାତ୍କାର କରିଛନ୍ତି ଏବଂ ସେ କାନ୍ଦିକି ମଧ୍ୟ ସବିଶେଷ କହୁଛନ୍ତି, ମତେ ଏଇଭଳି ଭାବରେ ସେମାନେ ବଳାତ୍କାର କଲେ ଏବଂ ସେ ସେଠୁ ଦୌଡ଼ିକି ଆସି ଶରଧାବାଲିରେ ବସି କାନ୍ଦୁଥିଲେ, ଯାହାକି ଆମ ନଜରକୁ ଆସିଥିଲା। ଏବଂ ଆମେ ଜାଣିବା ପରେ ପୁରୀ ଏସପିଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ ସେ ଉଠେଇ ନଥିଲେ। କିନ୍ତୁ ଅତିରିକ୍ତ ଏସପି କହିଲା ପରେ ସେ ପିସିଆର ପଠେଇଥିଲେ। କିନ୍ତୁ ସବୁଠୁ ଦୁଃଖର କଥା, ପୁରୀ 10,000 ପୋଲିସ ରହିଛନ୍ତି, କିନ୍ତୁ ପିସିଆର ଭିତରେ କେହି ମହିଳା ପୋଲିସ କର୍ମୀ ନାହାନ୍ତି, ଯାହାଫଳରେ ସମ୍ପୃକ୍ତ ନାବାଳିକାକୁ ସେଇ ସ୍ଥାନରୁ ହିଁ ତାକୁ ଚଲେଇ ଚଲେଇ ରାତି 12ଟାରୁ 1 ଭିତରେ ସମ୍ପୃକ୍ତ ନାବାଳିକାକୁ ଚଲେଇ ଚଲେଇ ଫାଣ୍ଡି ପର୍ଯ୍ୟନ୍ତ ନିଆଯାଇଥିଲା, ଯୋଉଠିକି ଆଉଟପୋଷ୍ଟ ଫାଣ୍ଡି ଅଛି ଗୁଣ୍ଡିଚା ସମ୍ମୁଖରେ। ତେଣୁ ତାହାକୁ ନେଇକି ବେଶ ଗୋଟେ ରୋଷର ଶିକାର ହେଇଥିଲେ ଅନେକ ଲୋକମାନେ ଯୋଉଥିଲେ, ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ପୋଲିସ ବିଭାଗର ଏଠି ବଦଳା ପଡିଛି ସୁରକ୍ଷା ବ୍ୟବସ୍ଥା। ତାକୁ ହାଲକା ଭାବେ ନେଇଥିଲେ, ତାକୁ ବସେଇଥିଲେ ଫାଣ୍ଡିରେ, ପଚରାଉଚରା କରିଥିଲେ, କିନ୍ତୁ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରୁନଥିଲେ। ତେଣୁ ଆମେମାନେ ଅଭିଯୋଗ କହିବା ପରେ ତାପରେ ଅଭିଯୁକ୍ତକୁ ଧରିଥିଲେ ଏବଂ ତାକୁ ନେଇକିରି ପଚରାଉଚରା କରିଛନ୍ତି ଏବଂ ସମ୍ପୃକ୍ତ ନାବାଳିକାକୁ ପୋଲିସ ମଧ୍ୟ ନେଇଛି ପଚରାଉଚରା କରୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ରଥଯାତ୍ରା ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ପୁଣି ଏତେ ମହିଳାଙ୍କ ସମାଗମ ହେଇଛି, ସେଇ ଭିତରେ ଯଦି ପୋଲିସ ପିସିଆର ଭିତରେ ଯଦି ମହିଳା ପୋଲିସ କର୍ମୀ ନ ରହିବେ ଏବଂ ବିଶେଷ ଭାବରେ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ଏଇଟା କୌଣସି ସାଧାରଣ ଦିନର ଘଟଣା ନୁହେଁ, ଏଇଟା ହଉଛି ରଥଯାତ୍ରା, ଯୋଉଠିକି ସମ୍ପୃକ୍ତ ପୋଲିସ ଡିଜି ମଧ୍ୟ ଏହାର ରିଭ୍ୟୁ କରନ୍ତି। କିନ୍ତୁ ଏଇ ଘଟଣାକୁ ନେଇକି ପୁରୀରେ ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ ପୁରୀ ଭଳି ଜାଗାରେ ବସଷ୍ଟାଣ୍ଡ ଭିତରେ, ପୁଣି ସମ୍ପୃକ୍ତ ଗୁଣ୍ଡିଚା ମନ୍ଦିରରୁ 100 ମିଟର ଦୂରରେ ବସଷ୍ଟାଣ୍ଡ, ପୋଲିସ ଫାଣ୍ଡି ଠାରୁ 100 ମିଟର ଦୂରରେ ବସଷ୍ଟାଣ୍ଡ ରହିଛି, ଯୋଉଠି ଏ ଘଟଣା ଘଟିଛି, ସେଇ ଜାଗାରେ ଏଭଳି ଏକ ଦୁଷ୍କର୍ମ ଘଟଣା, ପୁଣି ସମ୍ପୃକ୍ତ ଆଦିବାସୀ ନାବାଳକ, ତାକୁ ନେଇ ପୁରୀ ସହରରେ ବେଶ
ଅକ୍ଷୟ, ନାବାଳିକା ଜଣକ ଏକା ଥିଲେ ନା ତାଙ୍କ ପରିବାର ଲୋକ ତାଙ୍କ ସହିତ ଥିଲେ? ସେମାନଙ୍କର କଣ ମାନେ ବର୍ତ୍ତମାନ ଜଣା ପଡିଲାଣି ସେମାନେ କେଉଁଠି ଅଛନ୍ତି? ଏବଂ ଏମିତି ଘଟଣା ଘଟିବା ବେଳେ ଯେତେବେଳେ ରଥଯାତ୍ରା, ଯାହା ଆପଣ କହୁଛନ୍ତି ରଥଯାତ୍ରା ସମୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ଭିତରେ ଘଟଣା ଘଟି ଯାଉଛି, ଯେଉଁ ବସ୍ ର ହେଲ୍ପର ଏଭଳି କାଣ୍ଡ ଭିଆଇଛି, ତାକୁ ନେଇ କଣ ସୂଚନା ଅଛି ପୋଲିସ ତରଫରୁ?
ଦେଖନ୍ତୁ, ଯଦି କହିବା ସମ୍ପୃକ୍ତ ନାବାଳିକା ଜଣକ କଟକ ବସଷ୍ଟାଣ୍ଡରୁ ପୁରୀ ଆସୁଥିଲେ ଏବଂ ନାଇଟ୍ ବସରେ ଆସିଲେ ଏବଂ ପୁରୀରେ 9ଟା ବେଳେ ପହଞ୍ଚିଥିଲେ। କିନ୍ତୁ ସମ୍ପୃକ୍ତ ହେଲ୍ପର ଯିଏ ଅଛନ୍ତି ତାଙ୍କୁ ଫୁସିଲାଇ ତାଙ୍କୁ ରେଷ୍ଟ ନେବାକୁ କହିଥିଲେ ବସ୍ ଭିତରେ ଏବଂ ତାପରେ ଯେତେବେଳେ ସେ ସେଠି ବିଶ୍ରାମ ନେଇଥିଲେ ବସ୍ ଭିତରେ, ସେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତେଣୁ ସିଏ ସେଠୁ ଦୌଡ଼ିକି ଚାଲି ଆସିଥିଲେ ଏବଂ ସେଇ ହେଲ୍ପରକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ପଦକ୍ଷେପ ନେଉନଥିଲା। ଆମେମାନେ ଅଭିଯୋଗ କରିବା ପରେ ସେ ହେଲ୍ପର ବି ତାକୁ ରାତି 12ଟାରେ ମଧ୍ୟ ବାରମ୍ବାର ତାକୁ ଫୋନ ବି ମଧ୍ୟ କରୁଥିଲା, ଯେହେତୁ ନମ୍ବର ନେଇ ଫୋନ କରୁଥିଲା। ତେଣୁ ପୋଲିସ କହିବା ପରେ ପୋଲିସ ପୁଣି ଏକ ଅଟୋ ଯୋଗେ ସମ୍ପୃକ୍ତ ନାବାଳିକ, ପିସିଆର ନୁହଁ, ଏକ ଅଟୋ ଯୋଗେ ତାକୁ ନେଇକିରି ପୁଣି ଥରେ ବସଷ୍ଟାଣ୍ଡ ଯାଇଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତ ହେଲ୍ପରକୁ ଧରିକି ଆସିଥିଲା। କିନ୍ତୁ ଘଟଣାକୁ ପୋଲିସ କର୍ମଚାରୀ, ଆପଣ ଦେଖୁଥିବେ ଯୋଉ ପିସିଆର ଲୋକ ଥିଲେ, ପୋଲିସ କର୍ମଚାରୀ, ସେମାନେ ମଧ୍ୟ ମଦ୍ୟପାନ କରିଥିଲେ, ସେମାନେ ମଧ୍ୟ ହାଲକା ଭାବେ ନେଇଥିଲେ। ସେମାନେ ସେଠୁ ଦେଖନ୍ତୁ, ଗୋଟେ ସମ୍ପୃକ୍ତ ମହିଳା ଏବଂ ଜଣେ ଆଦିବାସୀ ଯୁବତୀ, ସେ ପୀଡ଼ିତା, ସେ କାନ୍ଦୁଛି, ଅଥଚ ଆମେ ତାକୁ ପାଣି ଦେଇକି ତାକୁ ବଚେଇଥିଲୁ। କିନ୍ତୁ ସମ୍ପୃକ୍ତ ପୋଲିସ ନିଜେ ପିସିଆରରେ ବସିକି ଆସିଲେ, ସମ୍ପୃକ୍ତ ଆଦିବାସୀ ଯୁବତୀକୁ ଚଲେଇ ଚଲେଇ ଆଣିବା, ଏହା ଏକ ନିନ୍ଦନୀୟ ଘଟଣା। ଆଉ ପୁରୀ ଭଳି ଜାଗାରେ ଏତେ ପର୍ଯ୍ୟଟକଙ୍କ ଭିଡ଼, ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେଠି ପୋଲିସର ଏଇଭଳି ବ୍ୟବସ୍ଥା ଯାହାକି ପଦାରେ ପକାଇ ଦେଇଛି ପୋଲିସର ଅବ୍ୟବସ୍ଥାକୁ। ଏବଂ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବଂ ଯୋଉ ପୋଲିସ କର୍ମୀମାନେ ଡ୍ୟୁଟି କରୁଛନ୍ତି, ସେମାନେ ମଧ୍ୟ କାମଚଳା ଭାବରେ କାର୍ଯ୍ୟ କରୁଛନ୍ତି। ରଥଯାତ୍ରା ସମୟରେ ପିସିଆର ଭ୍ୟାନରେ ଯଦି ସେମାନେ ମଦ୍ୟପାନ କରି ଯିବେ ଏବଂ ସେମାନେ କହୁଛନ୍ତି ଆମେ କିଛି ଜାଣିନାହୁଁ କଣ ହେଇଛି, ଏବଂ ଆଇଆଇସି ନିଜେ ମଧ୍ୟ ହାଲକା ଭାବେ ଗ୍ରହଣ କରୁଛନ୍ତି କୁମାରପଡ଼ା ଥାନା ଅଧିକାରୀ, ତେଣୁ କୌଣସି ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ଏତେ ବଡ ଯାତ୍ରା ତ ନିହାତି ଭାବେ ଏହା ପୋଲିସର ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି।
ନିଶ୍ଚିତ ଅକ୍ଷୟ, ଯାହା କହୁଛନ୍ତି ପୋଲିସର ଅବ୍ୟବସ୍ଥାକୁ ପଦାରେ ପକେଇଛି, ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ କଥା ହେଲା କି ପୋଲିସର ଏଭଳି ଦୁର୍ବ୍ୟବହାର ମଧ୍ୟ ଆପଣଙ୍କୁ ମଧ୍ୟ ପୋଲିସ କରିଛି, ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଗଲାଣି କି?
ଦେଖନ୍ତୁ, ନିହାତି ଭାବେ ଆମେ ଅତିରିକ୍ତ ଏସପିଙ୍କ ଯୋଉ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ କହିଥିଲେ କି ଆଜି କିଛି ପଦକ୍ଷେପ ନେବେ। କିନ୍ତୁ ବାସ୍ତବ ପକ୍ଷେ ଦେଖିବେ, ହେରା ପଞ୍ଚମୀ, ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିରକୁ ଏବଂ
ଅକ୍ଷୟ, ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ସମାଜସେବୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଲୋରା ମହାପାତ୍ର ମ୍ୟାଡାମ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଘଟଣାଟି ପୁରା ଆପଣ ଶୁଣିଲେ, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତା ସହିତ ରଥଯାତ୍ରା ସମୟରେ ଏଭଳି ଦୁର୍ବ୍ୟବହାର ଅଭିଯୋଗ ଆସୁଛି, ତା ସହିତ ପୀଡ଼ିତାଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କରାଯାଇଛି, କଣ କହିବେ?
ଏକରେ ତ ଝିଅଟି ଦଳିତ ଆଉ ନାବାଳିକା, ଯୋଉଠିକି ଏଇଟା ଗୋଟେ ବହୁତ ବଡ ମାନେ ପାପ ହେଇଛି। ତ ଆମର ସାଧାରଣତଃ କଣ ହେଇଛି ନା, ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ଏଇଟା ଗୋଟେ ପ୍ରଶ୍ନବାଚୀ। କାରଣ ରଥଯାତ୍ରା ସମୟରେ ଆମେ ଦେଖୁ କି ଉଚିତ ଯେମିତି ପୋଲିସର ପ୍ରୋଟେକ୍ସନ ରୁହେ, ଆଉ ସେଠି କଣ କୌଣସି ପ୍ରକାର ପୋଲିସର ପ୍ରୋଟେକ୍ସନ ତ ନିଶ୍ଚୟ ଥିବ। ଯଦି ପୋଲିସର ପ୍ରୋଟେକ୍ସନ ଥାଇକି ଏଭଳି ଦୁଷ୍କର୍ମ ହଉଛି, ତାହେଲେ ଏଇଟାକୁ ଆମେ କଣ ଆଉ କରାଯାଏ? ୟାଠୁ ଲଜ୍ଜାର ଜିନିଷ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆମର ଯୋଉ ସାଧାରଣ ଜନତା, ଆମର ସାଧାରଣ ଜନତା ବି ସେଠି ପ୍ରେଜେଣ୍ଟ ଥିବେ। ଆମ ସମସ୍ତଙ୍କର ଦାୟିତ୍ୱ ହେଲା, ଯଦି ଆମ ଆଖପାଖରେ କୌଣସି ଏମିତି ଘଟଣା ଘଟୁଛି, ତ ଆମେ ମାନେ ହିଁ ଆଗ କୌଣସି ଷ୍ଟେପ ନବା କଥା। ସେଇ ଜାଗାରେ ସେ ଝିଅକୁ ରେସ୍କ୍ୟୁ କରିବାର ଥିଲା ଓ ଯୋଉମାନେ ତା ପ୍ରତି ଦୁଷ୍କର୍ମ ବ୍ୟବହାର କରିଥିଲେ, ଇମିଡିଏଟ ତାଙ୍କୁ ନେଇକି ଥାନାରେ ଦେଇଦେବାର ଥିଲା।
ମ୍ୟାଡାମ, ଆଉ ଗୋଟେ କଥା ହେଲା କି ପୋଲିସକୁ ଯେତେବେଳେ ଅବଗତ କରାଗଲା, ପୋଲିସ ସେ ନାବାଳିକା ଜଣକୁ ଚଲେଇ ଚଲେଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ। ଏ ଘଟଣା କେମିତି ଦେଖୁଛନ୍ତି? କଣ ପଦକ୍ଷେପ ନିଆଯିବା ଦରକାର ଏ ସ୍ଥାନରେ?
ମୁଁ କହିବା କଥା କି ଇମିଡିଏଟ ସେ ପୋଲିସ ମାନଙ୍କୁ ସସ୍ପେଣ୍ଡ କରିବା କଥା। କାରଣ ପୋଲିସ ଯଦି ନିଜର ଦାୟିତ୍ୱ, ନିଜର ଜବ ବିଷୟରେ ନିଜେ ନ ଜାଣିଛି, ତେଣୁ ପୋଲିସ ସେ ସ୍ଥାନରେ ରହିବ କାହିଁକି? ତା ଜବରେ ରହିବା ବି କିଛି ତାକୁ ଦରକାର ନାହିଁ।
ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ କିନ୍ତୁ ବ୍ୟବସ୍ଥା ଦେଖିବାକୁ ମିଳିଛି ମ୍ୟାଡାମ, ଗୋଟେ କଥା ହେଲା କି ପୁରୀ ହେଉଛି, ପୁରୀରେ ବର୍ତ୍ତମାନ ଘୋଷଯାତ୍ରା ଚାଲିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତା ଭିତରେ ସୁରକ୍ଷା ବଳୟ ଭିତରେ ଆମେ ରହୁଛେ, 155 ପ୍ଲାଟୁନ ଫୋର୍ସ ଅଛନ୍ତି, ତା ଭିତରେ ଏଭଳି ଅଘଟଣ ଘଟିଲା କେମିତି କଣ?
ସେଇ ଘଟଣା ତ ମୁଁ ବି ମାନେ ଆମକୁ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏ ଘଟଣା ତ ଘଟିବାର ହିଁ ନଥିଲା। ଏତେ ଜନତାଙ୍କ ଭିତରେ ଏତେ ପୋଲିସ ପ୍ରୋଟେକ୍ସନ ଥାଇକି, ତା ମାନେ ପୋଲିସ ଦେଖିକି ବି ଅଣଦେଖା କରୁଛି। ଯଦି ପୋଲିସ ଆଖି ଆଗରେ ଏସବୁ ଘଟଣା ଘଟିଛି, ତାହେଲେ ଆମେ କଣ କାହାକୁ ଆମେ ଏଠି ଦୋଷ ଦେଇପାରିବା? ଯୋଉ ଇମିଡିଏଟ ଏଇଟା ତ ପୋଲିସ ଯଦି ଅଛି, ପ୍ରେଜେଣ୍ଟ ଅଛି, ତାହେଲେ ପୋଲିସର ଇମିଡିଏଟ ଦାୟିତ୍ୱ ଥିଲା ସେ ଝିଅକୁ ରେସ୍କ୍ୟୁ କରିବାର ଥିଲା ଓ ଯୋଉ ଦୋଷୀମାନଙ୍କୁ ତାଙ୍କୁ ନେଇକି ଜଲ୍ଦି ଆରେଷ୍ଟ କରିବାର ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ସମାଜସେବୀ ଲୋରା ମହାପାତ୍ର ଯାହା ବି କହୁଛନ୍ତି ଏବଂ ଆମେ ବି ସେଇ କଥା ସମାନ କଥା କହୁଛୁ, ଏଠି ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଭିତରେ ଶ୍ରୀକ୍ଷେତ୍ର ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଫୋର୍ସ ଜଗିଛନ୍ତି, ସବୁ ସିକ୍ୟୁରିଟି ଗାର୍ଡସ ଅଛନ୍ତି, ଏନଡିଆରଏଫ, ଏସଡିଆରଏଫ ସବୁ ଟିମ୍ ସଜାଗ ଥିବା ଭିତରେ ମଧ୍ୟ ଏଭଳି ଗୋଟେ ଦୁଷ୍କର୍ମର ଅଭିଯୋଗ ଆସୁଛି। ଏବଂ ଯେତେବେଳେ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଯାଉଛି, ପୋଲିସ ଏ ଘଟଣାକୁ ହାଲୁକା ଭାବେ ନେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଘୃଣ୍ୟ କଥା ହେଲା, ପୋଲିସ ସେ ପୀଡ଼ିତା ନାବାଳିକାଙ୍କୁ ବଡ଼ ଦାଣ୍ଡରେ ଚଲାଇ ଚଲାଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ, ଯୋଉଟାକି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଏ ଭିତରେ କଣ ବର୍ତ୍ତମାନ ପଦକ୍ଷେପ ନିଆଯିବ ତାହାକୁ ଦେଖିବାକୁ ବାକି ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ। କାରଣ ପବିତ୍ର ଘୋଷଯାତ୍ରାରେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେଉଛି।
ସମ୍ବେଦନଶୀଳ ମାମଲାକୁ ବହୁତ ହାଲୁକା ଭାବେ ନେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟକଳାପରୁ ସ୍ପଷ୍ଟ ବାରି ହୋଇପଡୁଥିଲା। ଥାନାରେ ଖବର ପହଞ୍ଚିବା ପରେ ନାବାଳିକାଙ୍କୁ ଉଦ୍ଧାର ପାଇଁ ଆସିଥିଲା ପିସିଆର ଭ୍ୟାନ୍, କିନ୍ତୁ ସେଥିରେ ଥିବା ପୋଲିସ କର୍ମଚାରୀଙ୍କୁ ଜଣା ନଥିଲା ସେମାନେ କଣ ପାଇଁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଏହି ବିଷୟରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲା ପୋଲିସ।
ଆପଣ କହୁନାହାନ୍ତି, ଆପଣ ତ 6ଟା ଲୋକ ପିସିଆରରେ ଥିଲେ, ଝିଅଟାକୁ ଆମେ କହିଲୁ, ଆମେ କହୁନାହାନ୍ତି।
କାହିଁ ଆପଣ ପଛରେ ପଛରେ ଗୋଡ଼ଉଛନ୍ତି? କାହିଁ ଗୋଡ଼ଉଛନ୍ତି ଆପଣ ପଛରେ
ହଁ,
ମାନେ ଧମକଉଛନ୍ତି କାହିଁକି?
ପଛରେ?
ଆପଣ କୁମାରପଡ଼ାରେ କ'ଣ ଷ୍ଟାଫ୍ ଅଛନ୍ତି ଆଜ୍ଞା? କ'ଣ ଷ୍ଟାଫ୍ ଅଛନ୍ତି କୁମାରପଡ଼ା ଥାନାର?
ମୁଁ ଆଜ୍ଞା କୁମାରପଡ଼ା ଷ୍ଟାଫ୍ ନୁହେଁ, ମୁଁ ଟାଉନ PCR।
ଆଉ କୋଉଟା ଷ୍ଟାଫ୍ ଆପଣ ଆଜ୍ଞା କହିଲେ?
ଆପଣ ପଚାରିକି ବୁଝନ୍ତୁ, ଆପଣ ପଚାରିକି ବୁଝନ୍ତୁ ଆମେ କ'ଣ ପାଇଁ ଆସିଥିଲୁ ବୋଲି।
ଆପଣ ଯୋଉ ଗାଡ଼ି ନା ଆପଣ ଯୋଉ ସ୍ପଟ ଉପରକୁ ଗଲେ, କଣ ପାଇଁ ଗଲେ?
ହଁ, ଆପଣ ସ୍ପଟକୁ କ'ଣ ପାଇଁ ଯାଇଥିଲେ?
ସ୍ପଟ କଣ ପାଇଁ?
ଆମେ କ'ଣ ପାଇଁ ଆସିଥିଲୁ ମୁଁ ନିଜେ ବି ଜାଣିନି ସେ ବିଷୟରେ କିଛି।
ଓ, ଆପଣ ଜାଣିନାହାନ୍ତି?
ଆପଣ ନିଜେ ବି ଜାଣିନାହାନ୍ତି?
ନା।
ହଁ।
ଆପଣ ଶୁଣୁଛନ୍ତି ପୋଲିସ ବାବୁଙ୍କ ପ୍ରତିକ୍ରିୟା। ସେ ଘଟଣାସ୍ଥଳକୁ ଯାଇଛନ୍ତି କିନ୍ତୁ ଜାଣିନାହାନ୍ତି କଣ ପାଇଁ ଯାଇଛନ୍ତି। ଅକ୍ଷୟ, ଯାହା ଆପଣ ମଧ୍ୟ ପଚାରୁଥିଲେ, ଆମେ ଶୁଣୁଛୁ କି ପୋଲିସ ବାବୁ ଜଣକ ଯାଉଛନ୍ତି ଘଟଣାସ୍ଥଳକୁ ପୀଡ଼ିତାଙ୍କ ପାଖକୁ ଯୋଉ ଅଭିଯୋଗ ଆସିବା ପରେ, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି କଣ ପାଇଁ ସେ ଘଟଣାସ୍ଥଳକୁ ଯାଉଛନ୍ତି। କଣ କହୁଥିଲେ ଯେତେବେଳେ ଆପଣ ତାକୁ ପଚାରିଥିଲେ?
ଦେଖନ୍ତୁ, ସମ୍ପୃକ୍ତ ଯୋଉ ପୋଲିସ ବାବୁ ଯାଇଥିଲେ, ଦେଖନ୍ତୁ ଗୋଟିଏ ପଟେ ଆମେ ଅତିରିକ୍ତ ଏସପିଙ୍କୁ ସୂଚନା ଦେଲୁ କି ଜଣେ ଯୁବତୀ ଏଠି ଅବସ୍ଥାରେ ପଡ଼ିଛନ୍ତି ଏବଂ କ୍ରନ୍ଦନ କରୁଛନ୍ତି ଏବଂ ଏଇଭଳି ଘଟଣା ଘଟିଛି। ଅତିରିକ୍ତ ଏସପିଙ୍କ ନିର୍ଦ୍ଦେଶ କ୍ରମେ PCR ଯାଇଥିଲା, କିନ୍ତୁ ସେମାନେ ଜାଣିବା କଥା ରଥଯାତ୍ରା ସମୟରେ ଜଣେ ମହିଳାଙ୍କୁ ସେମାନେ ଉଦ୍ଧାର କରିବାକୁ ଯାଉଛନ୍ତି, ଏଥିରେ ମହିଳା ପୋଲିସ ବି ରହିବା କଥା। କିନ୍ତୁ କିଭଳି ତାଙ୍କର ପୋଲିସର ବ୍ୟବସ୍ଥା କି ଗୋଟିଏ PCR van ଭିତରେ ଜଣେ ମହିଳା ପୋଲିସ କେହି ନାହାନ୍ତି ଏବଂ ସବୁତକ ପୁରୁଷ ପୋଲିସ ଅଛନ୍ତି, କିନ୍ତୁ ସମ୍ପୃକ୍ତ ଯୁବତୀକି ଉଦ୍ଧାର କରିବା କଥା ଦୂର କଥା, ସେମାନେ ସମ୍ପୃକ୍ତ ଯୁବତୀକୁ ଉଦ୍ଧାର ନ କରି PCR van ଧରି ପଳେଇ ଆସିଥିଲେ। ସେମାନେ କାହିଁକି ଆସିଥିଲେ ବୋଲି ପଚାରିବ, ସେମାନେ କହୁଛନ୍ତି ଆମେ ଜାଣିନାହୁଁ କାହିଁକି ଆସିଥିଲୁ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ କେତେ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି, କାରଣ ଗୋଟିଏ ପଟେ ଅତିରିକ୍ତ ଏସପିଙ୍କ ନିର୍ଦ୍ଦେଶକୁ ମଧ୍ୟ ଏମାନେ ଜାଣିପାରୁନାହାନ୍ତି ଏବଂ ଅନ୍ୟପଟେ ସେଠି ନିଜେ ସେମାନେ ଯେହେତୁ ଜଣେ ଯୁବତୀ ଜଣକ ପୀଡ଼ିତା, ତେଣୁ ତାକୁ ସେଠି କିଭଳି ରେସ୍କ୍ୟୁ କରାଯିବ, କିଭଳି ସେମାନେ ଆଣି ତାକୁ ଥଇଥାନ କରିବେ ବା କିଛି ଇଏ କରିବେ, ସେହେତୁ ଯେ ମାନସିକ ଭାରାକ୍ରାନ୍ତ ଅଛି ସେଠି ତା ସହିତ ତାକୁ ଉଦ୍ଧାର ନ କରି ତାକୁ ପୁଣି ଚଲେଇ ଚଲେଇ ଆଣିବା ରାତି 12ଟା ସମୟରେ ଏବଂ ତାକୁ ବସେଇବା ନେଇ ଫାଣ୍ଡିରେ ଏବଂ ତାପରେ ପୁଣି ଥରେ ଆମେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଅଭିଯୋଗ ସେମାନେ ଧରିବାକୁ ଗଲେ, କାରଣ ଯେହେତୁ ସମ୍ପୃକ୍ତ ପୀଡ଼ିତର ବ୍ୟାଗ ପତ୍ର ମଧ୍ୟ ରହିଯାଇଥିଲା ବସ୍ ଭିତରେ। ତେଣୁ ପୋଲିସ ତା ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନାହିଁ, ସେ ମାତ୍ର ସ୍ଥାଣୁ ପାଲଟିଛି। କାରଣ ଏତେ ଦେଖନ୍ତୁ, କାଲି ଯେତେବେଳେ ରାତି 12ଟାରେ ମହାପ୍ରଭୁଙ୍କ ଯୋଉ ହେରା ପଞ୍ଚମୀ ନୀତି ଥିଲା ତାହା ବିଳମ୍ବ ହେଇଥିଲା ଏବଂ ସରିଲା 3ଟା ବେଳେ ସରିଲା, ଏବଂ ସେଇ ସମୟ ଭିତରେ ପୁରୀରେ ରଥ ନିକଟରେ ଦେଖିଥିବେ ଅସଂଖ୍ୟ ମହିଳାଙ୍କ ଭିଡ଼ ଥାଏ, କାରଣ ଏଇ ନୀତି ଦେଖିବା ପାଇଁ। କିନ୍ତୁ ତାକୁ ଯାଇକି
ତ ନିଶ୍ଚିତ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏଠି। ପୋଲିସର ସୁରକ୍ଷା ବ୍ୟବସ୍ଥା, ତା ସହିତ ପୋଲିସର ଖାମଖିଆଲି ମନୋଭାବ ମଧ୍ୟ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅକ୍ଷୟ, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।